କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା କେସିଙ୍ଗା ଜାତୀୟ ରାଜପଥ 26 ବେଲାମାଲଠାରେ ବାଇକ୍ ଉପରେ ଚଢିଗଲା ଏଲପିଜି ଗ୍ୟାସ ଟ୍ୟାଙ୍କର। ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭବାନୀପାଟଣା ରାନୀପାଲି ଗ୍ରାମର ୩ ଯୁବକ କ୍ରିକେଟ ମ୍ୟାଚ୍ ଖେଳ ଖେଳି ଘରକୁ ଫେରୁଥିଲେ। ହଠାତ୍ ଭାରସାମ୍ୟ ହରାଇ ଏମାନେ ଟ୍ରକ୍ରେ ପିଟି ହୋଇଯାଇଥିଲେ। ତେବେ ମୃତକ ୩ ଜଣ ହେଉଛନ୍ତି ଅଶୋକ ଗୌଡ଼, ତୁଟୁ ଗୌଡ଼ ଏବଂ ରଘୁ ଗୌଡ଼। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ଉତ୍ତେଜନା ବି ପ୍ରକାଶ ପାଇଛି। ତେବେ ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଜଣେ ଯୁବକ ଟ୍ୟାଙ୍କର ଚକା ତଳେ ରହିଯାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଂଶୁମାନ ରହିଛନ୍ତି। ଅଂଶୁମାନ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି? ଏ ଦୁର୍ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ହୃଦୟ ବିଦାୟର ଘଟଣା ଏଇଟା। ଆଉ କିଛି ସମୟ ପୂର୍ବର ଏଇଟା ଘଟଣା। ଭବାନୀପାଟଣା କେସିଙ୍ଗା ଯୋଉ ରହିଛି ଜାତୀୟ ରାଜପଥ 26, ତ ପାଷ୍ଟିକୁଡି ନିକଟରେ ବେଲାମାଲ ଠାରେ ଏଇଟା ହେଇଯାଇଛି ଦୁର୍ଘଟଣା। ଆଉ ବାଇକରେ 3 ଜଣ, ଯୋଉମାନେ କି ରାନୀପାଲି ଗାଁର, ଭବାନୀପାଟଣା ନିକଟସ୍ଥ ରାନୀପାଲି ଗାଁର 3 ଜଣ ଯୁବକ କ୍ରିକେଟ ମ୍ୟାଚ ଖେଳି ସେମାନେ ଘରକୁ ଫେରୁଥିଲେ। ତାପରେ ସାମ୍ନାସାମ୍ନି ଏ ଗାଡିଟି ପିଟି ଦେଇଛି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡି ଭିତରେ ଜଣେ ଯୁବକ ଫସି ଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ହଠାତ୍ ଭାରସାମ୍ୟ ହରାଇଥିଲା, ମାନେ ଟ୍ରକଟି ଭାରସାମ୍ୟ ହରାଇଥିଲା। ଆଉ ସେଇ ସମୟରେ ମାନେ ଯାହା ସୂଚନା ମିଳିଛି କି ଟ୍ରକଟି ମଧ୍ୟ ଦ୍ରୁତ ଗତିରେ ଯାଉଥିଲା, ଫଳରେ ଏହି ଦୁର୍ଘଟଣା ହେଇଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ମାନେ ପ୍ରକାଶ ପାଇଛି, ଯେହେତୁ ମାନେ ପୂର୍ବ ଏ ଅଞ୍ଚଳରେ ପୂର୍ବରୁ ବି ମାନେ ବିଭିନ୍ନ ସମୟରେ ଘଟଣା ଦୁର୍ଘଟଣା ହେଇଛି। ଆଉ ବାରମ୍ବାର ଯେହେତୁ ଏଇ ଅଞ୍ଚଳରେ ଏବେ ମାନେ ରାସ୍ତା ଦେଖିକି ମାନେ ବହୁତ।
ତେବେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ କି ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି କି? କେତେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଯଦି ରହିଛନ୍ତି ପୋଲିସ?
ଦେଖନ୍ତୁ, ସ୍ଥାନୀୟ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ସେଠି, ଯେହେତୁ ଉତ୍ତେଜନା ପ୍ରକାଶ ପାଇଛି। ଆଉ ବର୍ତ୍ତମାନ କମ ସଂଖ୍ୟକ ପୋଲିସ ପହଞ୍ଚିଛନ୍ତି, କିନ୍ତୁ ଯାହା ମାନେ ସୂଚନା ଆସିଛି କି ପରବର୍ତ୍ତୀ ସମୟରେ ଉତ୍ତେଜନା ଯେମିତି ଲାଗି ରହିଛି ତାକୁ କେମିତି ନିୟନ୍ତ୍ରଣ କରାଯାଇ ପାରିବ ସେ ଉପରେ ମଧ୍ୟ ସ୍ଥାନୀୟ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି। ତପନ,
ତେବେ ଯେଉଁ ଜାଗାରେ ଦୁର୍ଘଟଣା ଘଟୁଛି ସେ ଜାଗାରେ ଯେହେତୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ତେବେ ସାଇନ୍ ବୋର୍ଡ ବା କିଛି ହମ୍ପସ ନିର୍ମାଣ କରିବା ବା କିଛି ବ୍ୟାରିକେଡ୍ ରଖିବା ସେ ନେଇକି ଲୋକମାନେ କିଛି ଦାବି ଉପସ୍ଥାପନ କରୁଛନ୍ତି କି?
ଦେଖନ୍ତୁ, ଯେହେତୁ ଜାତୀୟ ରାଜପଥ ଏଇଟା, ଜାତୀୟ ରାଜପଥରେ ଯେହେତୁ ମାନେ ଇଏ ସ୍ପିଡ ବ୍ରେକର ଦେବାର ନିୟମ ନଥିବା ଯାହା ଜଣାଯାଇଛି, ସେଥିପାଇଁ ହୁଏତ ସ୍ପିଡ ବ୍ରେକର ଦିଆଯାଇ ନାହିଁ। କିନ୍ତୁ ତଥାପି ଲୋକଙ୍କର ଦାବି ରହିଛି, ଯେହେତୁ ସେ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଜାତୀୟ ରାଜପଥ ଅଛି, ରାଜପଥ କଡ଼ରେ ଗାଁ ଅଛି, ସେଥିପାଇଁ ନିଶ୍ଚିତ ଭାବରେ ସେମାନଙ୍କର ଦାବି ରହୁଛି କି ସ୍ପିଡ ବ୍ରେକର କେମିତି ଲଗାଯିବ। ଆଉ କେମିତି ଯେମିତି କଳାହାଣ୍ଡି ଆରଟିଓ ପକ୍ଷରୁ ମଧ୍ୟ ବାରମ୍ବାର ସ୍ଥାନେ ସ୍ଥାନେ ଯୋଉଠି ସ୍ପିଡ ବ୍ରେକର ମାନେ ସ୍ପିଡ ଯୋଉ ଗାଡି ମାନେ ଚଲାଉଛନ୍ତି ତାଙ୍କ ପାଇଁ ନଜର ରଖାଯାଉଛି, କିନ୍ତୁ ସେଇ ଉପରେ ନଜର ରଖିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ବର୍ତ୍ତମାନ ଦାବି କରିଛନ୍ତି।
ତେବେ ବର୍ତ୍ତମାନ ଏଇ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଶବ ଉଠିଲାଣି କି?
ନା, ଦେଖନ୍ତୁ, ପଡି ରହିଛି, ବର୍ତ୍ତମାନ ବି ଶବ ଉଠି ପାରିନି, କିଛି ସମୟ ପୂର୍ବର ଘଟଣା। ଆଉ ଯେ ବର୍ତ୍ତମାନ ଏହି ଚିହ୍ନଟ ହେଇଛନ୍ତି ସେମାନେ ମୃତକ 3 ଜଣ। ଆଉ ହୁଏତ ଯେହେତୁ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚି ସାରିଛି, ଆଉ କିଛି ସମୟ ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯିବେ ସେଠିକି, ତାପରେ ହିଁ ଶବ ଉଠିବାର ଯାହା ସୂଚନା ଆମକୁ ମିଳିଛି। ତପନ,
ତେବେ ୩ ମୃତକ କେଉଁ ଅଞ୍ଚଳର ଆଉଥରେ ଜାଣିବା ପାଇଁ ଚାହିଁବୁ ଅଂଶୁମାନ?
ଦେଖନ୍ତୁ, ଭବାନୀପାଟଣା ପାଖରେ ଗୋଟେ ରାନୀପାଲି ଗାଁ ଅଛି। ସେ 3 ଜଣ ଯୁବକ ଯେମିତି କ୍ରିକେଟ ଖେଳି ଯାଇଥିଲେ, ଗୋଟିଏ ସ୍ଥାନକୁ କ୍ରିକେଟ ମ୍ୟାଚ ଖେଳିବାକୁ ଯାଇଥିଲେ, ସେମାନେ ଘରକୁ ଫେରୁଥିଲେ।
ହଁ,
ତାଙ୍କ ନାଁ ରହିଛି 3 ଜଣଙ୍କ ନାଁ, ଜଣଙ୍କର ଅଶୋକ ଗୌଡ଼, ଆଉ ଗୋଟେ ନାଁ ତୁଡୁ ଗୌଡ଼, ଆଉ ଗୋଟେ ଜଣଙ୍କର ନାଁ ହଉଛି ରଘୁ ଗୌଡ଼।
ସେମାନଙ୍କ ବୟସ ପାଖାପାଖି କେତେ ହେବ?
ବୟସ ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ସେମାନଙ୍କର ବୟସ 25ରୁ 30 ଭିତରେ ହେବ ବୋଲିକି ଯାହା ସୂଚନା ମିଳିଛି, ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଯାହା ସ୍ଥାନୀୟ ଲୋକଙ୍କ ହିସାବରେ ଜଣାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେମିତି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ପରବର୍ତ୍ତୀ ସମୟରେ ହିଁ ଆମ ସ୍ପଷ୍ଟ ସୂଚନା ମିଳିବ। ତପନ,
ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ବି ଲାଗି ରହିଛି ଏବଂ ଶବ ବି ଘଟଣାସ୍ଥଳରେ ପଡ଼ି ରହିଛି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ପୋଲିସ ସହିତ ଆଲୋଚନା କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପରିବାର ଲୋକ ପହଞ୍ଚି ନାହାନ୍ତି, ତାଙ୍କର ପରିବାର ଲୋକ ଖବର ଦିଆଯାଇଛି, ହୁଏତ ପରିବାର ଲୋକ ପହଞ୍ଚି ସାରିଲା ପରେ ହିଁ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ। କିନ୍ତୁ ଘଟଣାସ୍ଥଳ ଯେହେତୁ ସ୍ଥାନୀୟ ଲୋକମାନେ ଅଛନ୍ତି ସେଠି, ଉତ୍ତେଜନା ନିଶ୍ଚିତ ଭାବରେ ପ୍ରକାଶ ପାଇଛି। ଆଉ ଗାଡି ଡ୍ରାଇଭର ମଧ୍ୟ ସେଠୁ ଫେରାର ହେଇଯିବା ଆମକୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ତ ପ୍ରତିନିଧି ରହିଥିଲେ ଅଂଶୁମାନ, କଳାହାଣ୍ଡିରୁ ଅଧିକ ସୂଚନା ଦେଉଥିଲେ ଯେ ଜାତୀୟ ରାଜପଥ 26ରେ ଭବାନୀପାଟଣା ରାନୀମାଲଠାରେ ଏକ ଦୁର୍ଘଟଣା ଘଟିଛି। ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ରହୁଛି।